ପ୍ରିପେଡ୍ ଅଟୋ ନ ମିଳିବାରୁ ଡାକ୍ତରଙ୍କ ମୃତ୍ୟୁ ଘଟଣାରେ ତଦନ୍ତ ଆରମ୍ଭ କରିଛି ଜିଆରପି ପୋଲିସ। 6 ଜଣଙ୍କୁ ପଚରାଉଚରା କରିଛି ପୋଲିସ। 4 ଜଣ ଅଟୋ ଚାଳକ ଓ 2 ଜଣ କନଷ୍ଟେବଲକୁ ପଚରାଉଚରା କରିଛି ଜିଆରପି। ଆଜି ମୃତକଙ୍କ ପରିବାରକୁ ଭେଟିବ ଜିଆରପି। ଏନେଇ ଜିଆରପି ଥାନା ଅଧିକାରୀ ବିଜୟକୃଷ୍ଣ ମହାପାତ୍ର ସୂଚନା ଦେଇଛନ୍ତି। ତଦନ୍ତ ପରେ ଏସ୍ପିଙ୍କୁ ରିପୋର୍ଟ ହସ୍ତାନ୍ତର କରାଯିବ।
ଚାଲିଛି ସମସ୍ତଙ୍କୁ ପଚରା ପଚରି ହେଉଥିଲା, ସେ ଘଟଣା ବେଳେ କିଏ ସବୁ ଥିଲେ, ଆଉ ମାନେ କ'ଣ ସେ ଯେଉଁ କନେଷ୍ଟବଳ ମାନେ କି ପ୍ରକାର ବ୍ୟବହାର ଦେଖେଇଲେ, ସମସ୍ତଙ୍କୁ ପଚରା ପଚରି ଚାଲିଛି। କେଉଁ ସାର୍କମଷ୍ଟାନ୍ସେସରେ ସେ ମାନେ ଟେମ୍ପୁ ଗଲା ନାହିଁ। 6 ଜଣଙ୍କୁ ପଚରାଗଲାଣି। ପ୍ରିପେଡ୍ ଟେମ୍ପୁ ଗଲା 4 ଜଣ, ଆଉ ତାପରେ ସେ ଯେଉଁ ଆଲିଗେସନ୍ ହେଇଛି କନେଷ୍ଟବଳ, ତା ସାଙ୍ଗ ଯିଏ ଡ୍ୟୁଟି ଥିଲା ତାର, ଆଉ ଅନ୍ୟମାନଙ୍କର ପବ୍ଲିକର ପଠା ହେଇଛି, 6 ଜଣଙ୍କର ପଠା ହେଇଛି। ଆଲୋଚନା ହେବ, ତାଙ୍କ ସହିତ ପଚରା ପଚରି ଇନକ୍ୱାରି କରାଯିବ ତାଙ୍କୁ ପଚରା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ପ୍ରିପେଡ୍ ଅଟୋ ନ ମିଳିବାରୁ ଡାକ୍ତରଙ୍କ ମୃତ୍ୟୁ ଘଟଣାରେ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି, ପଚରାଉଚରା ଜାରି ରହିଛି 6 ଜଣଙ୍କୁ। ତେବେ ପଚରାଉଚରାରୁ ବର୍ତ୍ତମାନ କ'ଣ ତଥ୍ୟ ସାମ୍ନାକୁ ଆସିପାରିଛି କି?
ଦେଖନ୍ତୁ ସୁଦେଷ୍ଣା, ଆମ ପାଖରେ ସୂଚନା ରହିଛି, ପ୍ରିପେଡ୍ ଅଟୋ ନ ମିଳିବା କାରଣରୁ ଯେଉଁ ଡାକ୍ତରଙ୍କର ମୃତ୍ୟୁ ଘଟିଲା, ବର୍ତ୍ତମାନ ତାଙ୍କ ପରିବାରକୁ ଖୁବ୍ ଶୀଘ୍ର ଭେଟିବାକୁ ଚାହୁଁଛନ୍ତି ଯୋଉ ଜିଆରପି ଥାନାର ଅଧିକାରୀ, ବର୍ତ୍ତମାନ ଆଉ ଅଳ୍ପ କିଛି ସମୟ ମଧ୍ୟରେ ଭେଟିବାକୁ ଯାଉଛନ୍ତି ବୋଲି ଯାହା ଆମ ପାଖରେ ସୂଚନା ରହିଛି। ଏବଂ ଅନ୍ୟପଟେ ଏହି ଘଟଣାରେ ଯୋଉ ଲିଖିତ ଅଭିଯୋଗ ହୋଇଥିଲା, ସେଇ ଲିଖିତ ଅଭିଯୋଗ ଆଧାରରେ ଏହି ତଦନ୍ତ ପ୍ରକ୍ରିୟା ଗତିଶୀଳ ହୋଇ 6 ଜଣଙ୍କୁ ଏହି ଘଟଣା ପଚରାଉଚରା କରାଯାଇଛି। ତେବେ ଏଇ 6 ଜଣ ମଧ୍ୟରେ ପୂର୍ବରୁ ଯେପରି ମୁଁ କହିଥିଲି, 6 ଜଣଙ୍କ ମଧ୍ୟରେ 4 ଜଣ ଅଟୋ ଚାଳକ ଅଛନ୍ତି ଏବଂ ଯେଉଁ 2 ଜଣ ଜିଆରପି କନେଷ୍ଟବଳ ସେଦିନ ଦାୟିତ୍ୱରେ ଥିଲେ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ତେବେ ଗୋଟିଏ କଥା ହଉଛି, ଯେଉଁ ଯେଉଁ ତଥ୍ୟ ଏମାନଙ୍କଠାରେ ମିଳିଛି ସେଇ ତଥ୍ୟରେ କେତେ ଦୂର ସତ୍ୟତା ରହିଛି ତାହାକୁ ମଧ୍ୟ ଯାଞ୍ଚ କରାଯିବ। ଏବଂ ପରିବାର ବର୍ଗ, ଯେଉଁ ମୃତ ଡାକ୍ତରଙ୍କ ପରିବାର ବର୍ଗ ସହିତ ଜିଆରପି ଥାନା ଅଧିକାରୀ ଆଲୋଚନା କରିବେ, ତାଙ୍କ ସ୍ତ୍ରୀ ଯିଏ ସେଦିନ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ଏବଂ ଅଟୋ ମାଗିଥିଲେ, ତାଙ୍କୁ କୁହାଯାଇଥିଲା କି ପ୍ରଥମେ ପଇସା ଦିଅ ତାପରେ ଅଟୋ ମିଳିବ, ତାଙ୍କଠାରୁ ମଧ୍ୟ ଯୋଉ ତଥ୍ୟ ମିଳିବ ସେ ସବୁ ତଥ୍ୟ ସହିତ ତାଳମେଳ କରିବା ପରେ ଯୋଉ ଚୂଡ଼ାନ୍ତ ରିପୋର୍ଟ ପ୍ରକାଶ ପାଇବ, ଚୂଡ଼ାନ୍ତ ରିପୋର୍ଟ ଏସ୍ପିଙ୍କୁ ଦିଆଯିବ। ତେବେ ଖୁବ୍ ଶୀଘ୍ର ପାଖାପାଖି ଯାହା ଆମେ ବର୍ତ୍ତମାନ ଫୋନ ଯୋଗେ ସୂଚନା ପାଇଛୁ, ଆଉ ମାତ୍ର 2 ଦିନ ମଧ୍ୟରେ ଏହି ତଦନ୍ତ ସମ୍ପୂର୍ଣ୍ଣ ରୂପେ ଶେଷ ହେବ ବୋଲି ଅନୁମାନ କରାଯାଉଛି। ତେଣୁ ନିହାତି ଭାବେ ଏଇ ଯୋଉ ପୁରା ଘଟଣା ନିହାତି ରୂପେ ଏକ ସମ୍ବେଦନଶୀଳ ଘଟଣା ଏବଂ ମାନବିକତା ଏକ ପ୍ରକାର ମରିଯାଇଛି ବୋଲି ଆମେ କହିପାରିବା କି ଯୋଉ ଭଳିଆ ଭାବେ ଏଇ ଘଟଣାଟି ଘଟିଲା। ତେଣୁ ଏ ପୁରା ଘଟଣା ଯେତେବେଳେ ଚୂଡ଼ାନ୍ତ ରିପୋର୍ଟ ପ୍ରକାଶ ପାଇବ ଆଉ ମାତ୍ର 2 ଦିନ ପରେ, ତେବେ ସେ ଚୂଡ଼ାନ୍ତ ରିପୋର୍ଟରେ ବାସ୍ତବରେ ସେଇଦିନ ରାତିରେ ଯେ ଜିଆରପି କନେଷ୍ଟବଳ ଜଣଙ୍କ ଦାୟିତ୍ୱ ଥିଲେ ତାଙ୍କର କେତେ ଦୂର ଭୁଲ ଥିଲା ଏବଂ ସ୍ପଷ୍ଟ ଭାବେ ସେ ସେଥିରେ ରୋକଠୋକ ଭାବେ ମହିଳା ଜଣଙ୍କୁ କହିଥିଲେ କି ନାହିଁ ତୁମେ ପଇସା ନଦେଲେ ତୁମକୁ ଅଟୋ ମିଳିବ ନାହିଁ। ଏ ପୁରା ଘଟଣା ସ୍ପଷ୍ଟ ହୋଇସାରିବା ମଧ୍ୟ ଯୋଉ ଦାବି ଉଠୁଥିଲା ଅଞ୍ଚଳବାସୀଙ୍କର କି ଯୋଉଭଳି ଭାବେ ଜଣେ ଲୋକପ୍ରିୟ ବ୍ୟକ୍ତିଙ୍କର ଏଇଭଳି ଭାବେ ମୃତ୍ୟୁ ଘଟିଲା, ତା ପୁଣି ଏକ ସାମାନ୍ୟ ଘଟଣା ଯୋଉଠିକି ଜଣେ ସ୍ୱାମୀଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବ, ଜଣେ ସ୍ତ୍ରୀ ସେଠି ସାହାଯ୍ୟ ମାଗୁଛନ୍ତି।
ତେବେ କଟକରେ ପ୍ରିପେଡ୍ ଅଟୋ ନ ମିଳିବାରୁ ଡାକ୍ତରଙ୍କ ମୃତ୍ୟୁ ଘଟଣା ଅଧିକ ସୂଚନା ଦେଉଥିଲେ ସୌମ୍ୟରଞ୍ଜନ।
ତେବେ ଚୂଡ଼ାନ୍ତ ରିପୋର୍ଟ ଆସିବା ପରେ।
ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁକି।